ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଗୋଟେ ଭାରି ବଢିଆ ଦିନ, ତ ମୁଁ ଭାବିଲି ଆପଣଙ୍କ ସାମ୍ନାକୁ ଆସିବି, ଦିପଦ କଥା ହେବି ଡିଅର। ତ କେମିତି ଅଛନ୍ତି ଡିଅର? ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଜି ମକର ସଂକ୍ରାନ୍ତି, ତ ହାପି ମକର ସଂକ୍ରାନ୍ତି ଟୁ ଅଲ୍। ଆପଣମାନେ ସମସ୍ତେ ଭଲରେ ଥିବେ ମୋର ବିଶ୍ୱାସ। ଏ ପରିବାରର ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର ବି ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ତ ସେଥିପାଇଁ ସବୁବେଳେ ସବୁ ଟାଇମକୁ ସାଇଡରେ ରଖି, ଯେତେ ବି କଷ୍ଟ ହଉ, ଯାହା କରୁ, ମୁଁ ଆପଣଙ୍କ ପାଇଁ ସବୁବେଳେ ଲାଗି ହିଁ ଥାଏ, ସବୁ ପରିସ୍ଥିତିରେ ଯାହା ବି ହଉ, ଆପଣମାନେ ଜାଣିଛନ୍ତି। ତ ମୋର ଆସିବାର ମେସେଜ ଗୋଟେ ଏଇଥିପାଇଁ ରହିଲା ଆପଣଙ୍କ ପାଇଁ। କାଲିରୁ ମୁଁ ଦେଖୁଛି, ମିନିମମ୍, ବିଲିଭ୍ କରିବେନି ଡିଅର, ମିନିମମ୍ 500 କି 600 ଖଣ୍ଡେ ମେସେଜ ଏମିତି ଆସିଛି, ସାର୍ ଫର୍ମ ପଡୁନି, OSSSCର ସାଇଟ୍ ଖୋଲୁନି। ତ ଗୋଟିଏ କଥା ଡିଅର, ମୁଁ ଆପଣଙ୍କୁ ଏକଦମ ଆରମ୍ଭରୁ ବି କହିଥିଲି ଯେ ଡିଅର, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, କାରଣ ଆପଣମାନେ ଜାଣିଛନ୍ତି OSSC OSSSC site ସବୁବେଳେ ଏଇଭଳିଆ ବିଜି ହିଁ ରହୁଛି। ତ ଏଥିପାଇଁ ପୁରା ଏକଦମ ଫାଷ୍ଟରୁ ବି ମୁଁ ଆପଣଙ୍କୁ କହିଥିଲି ଯେ ଜଲ୍ଦି ପକେଇଦେବେ ଡିଅର, ଏଟଲିଷ୍ଟ ଜାନୁଆରୀ ପ୍ରଥମ ୱିକ୍ରୁ ପକେଇଦେବେ। ତ ଯଦି ବି ଲେଟ୍ କରିଛନ୍ତି, ଜମା ଟେନସନ୍ ନିଅନ୍ତୁନି, ବେଶୀ ପ୍ୟାନିକ୍ ହୁଅନ୍ତୁ ନାହିଁ। ବଢିଯିବାର ଡେଟ୍ ବହୁତ ସମ୍ଭାବନା ଅଛି, ତ କିନ୍ତୁ ପକେଇବା ବନ୍ଦ କରୁ ନଥିବେ, କାରଣ ଭାବିବେ ଯେ ବଢିଯିବ ବୋଲି ଭାବିକି ରହିଯିବେ, ଫେର ଦରକାର ମାନେ ଡେଟ୍ ଘୁଞ୍ଚିବ ନ ଘୁଞ୍ଚିବ। ତେଣୁ ଘୁଞ୍ଚିଯିବାର ତ ବହୁତ ଚାନ୍ସ ଅଛି। ଆଉ ଗୋଟେ ଜିନିଷ ଏଇଆ କହିବି ଡିଅର, RI exam ବି ବାହାରି ସାରିଛି, ଡେଟ୍ ପଡ଼ିବାର ଡେଟ୍ ବି ବାହାରି ସାରିଛି। ତାକୁ ଏଟଲିଷ୍ଟ ଲେଟ୍ କରନ୍ତୁ ନାହିଁ, ସୋ that ସିଏ ବି ଲେଟ୍ ହେଇଯିବ, ଭାରି ଅସୁବିଧା ଆପଣମାନେ ଦେଖୁଥିବେ। ଆଉ କାରଣ ମାନେ ଏତେ ସବୁ ମେସେଜ ଆସିଛି, ମୁଁ ଦେଖିକି ମତେ ଲାଗିଲା କି ମତେ ଯେତିକି ଭଲ ଲାଗିଲାନି, ସେତିକି ମତେ ମନ ଭିତରେ ବି ଆପଣଙ୍କ ପ୍ରତି ରାଗ ବି ଆସିଲା ଡିଅର, ଯେ ଏତେ ଲାଷ୍ଟକୁ କଣ ପାଇଁ? କାରଣ ସେଇ ଫର୍ମ ପକେଇବେ, ସେଇ ଜିନିଷ ପକେଇବେ ଆଉ ଲାଷ୍ଟକୁ ରହିବେ, ବୁଝିପାରୁଛନ୍ତି ନା ଡିଅର? ଆଚ୍ଛା, ଇ ତ ଆପଣଙ୍କ ପାଇଁ ଗୋଟେ ଛୋଟିଆ ବାର୍ତ୍ତାଟେ ଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଫର୍ମ ପଡ଼ିବ, ମାନେ କଣ କହିଲେ, ଡେଟ୍ ଏକ୍ସଟେଣ୍ଡ ହେଇଯିବାର ବହୁତ ଚାନ୍ସ ଅଛି। ମାନିକି ଚାଲନ୍ତୁ, ହୁଏତ ଆଜି ହିଁ ହେଇଯିବ ଡେଟ୍ ଏକ୍ସଟେଣ୍ଡ। ତ ଆଉ ଗୋଟେ କଥା ହଉଛି କଣ ଡିଅର, ଆପଣମାନେ ପଢାପଢି ଜବରଦସ୍ତ କରୁଛନ୍ତି ତ? କାରଣ ଏ ସମୟ ପଳେଇବ, ଇଏ ଯେମିତି ଷ୍ଟାର୍ଟ ହେଇଛି ସେମିତି ଏଣ୍ଡ ହେଇଯିବ। ଭାବନ୍ତୁନି ବହୁତ ସାରା ପୋଷ୍ଟ ଆସିଛି, ମନ ଭିତରେ ସେତିକି ଦୃଢୀଭୂତ ରୁହନ୍ତୁ, ଯଦି ପାଞ୍ଚଟା ବି ପୋଷ୍ଟ ଆସେ, ଯେମିତି ଆପଣ ନେଇକି ଯିବେ ଡିଅର। ମୁଁ ସବୁବେଳେ ଗୋଟିଏ କଥା କୁହେ, ଅପ୍ରୀତିକର ସତ୍ୟ କଥା ଏଥିପାଇଁ କୁହେ ଡିଅର, କାରଣ ଆପଣଙ୍କୁ ସେ ଷ୍ଟେଜ ଦେଇକି ଆପଣ ଯାଉଛନ୍ତି। ସେ ଷ୍ଟେଜରେ ଆପଣଙ୍କୁ ସେତିକି ଯଦି ନିଜକୁ ଷ୍ଟ୍ରଙ୍ଗ ନ କରିବେ, ତାହେଲେ ହାରିଯିବେ ଡିଅର। ଗୋଟେ ଷ୍ଟୋରିଟେ ଅଛି, ଆପଣମାନେ ଜାଣିଥିବେ, ଆମେ ମେଜର ଧ୍ୟାନଚାନ୍ଦଙ୍କୁ ସମସ୍ତେ ଜାଣିଛନ୍ତି, ସିଏ ହକିର ତାଙ୍କୁ ଯାଦୁଗର ବୋଲି କୁହନ୍ତି। କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ କିଏ ଦେଖିଛି? ଯିଏ ଦେଖିଛି ତାଙ୍କୁ ସେ ଜାଣିଥିବେ। କିନ୍ତୁ ଆମେ ଜାଣୁଛନ୍ତି କଣ, ସିଏ ସକ୍ସେସ୍ ହେଇଗଲେ, କିନ୍ତୁ ସକ୍ସେସ୍ ପଛର କେତେ ସାରା ମେହନତ, କେତେ ସାରା ଟେନସନ, କେତେ ଫ୍ରଷ୍ଟ୍ରେସନକୁ ସିଏ ପଛରେ ପକେଇକି ସେ ସକ୍ସେସ୍ ହେଇଛନ୍ତି ଜାଣିଛନ୍ତି। ଗୋଟେ କଥା, ତାଙ୍କର ଗୋଟେ ଛୋଟିଆ ଷ୍ଟୋରିଟେ ମୁଁ ଆପଣଙ୍କୁ ଶୁଣେଇବାକୁ ଚାହିଁବି ଡିଅର। ଯେମିତି ସେ ଯେତେବେଳେ ପ୍ରାକ୍ଟିସ କରୁଥିଲେ, ଲୋକମାନେ ଦେଖିକି ହସୁଥିଲେ ତାଙ୍କୁ, କାରଣ ସିଏ ପ୍ରାକ୍ଟିସ କରୁଥିଲେ କଣ, ଯୋଉ ରେଲୱେ ଟ୍ରାକ୍ ଉପରେ ପ୍ରାକ୍ଟିସ କରୁଥିଲେ, ବୁଝିଲେ କି ନାଇଁ? ମାନେ ରେଲୱେ ଟ୍ରାକ୍ ଉପରେ ବଲ୍ ଆଉ ସେ ଯୋଉ ହକି ଷ୍ଟିକ୍ ର ପ୍ରାକ୍ଟିସ କରୁଥିଲେ, ମାନେ ପୁରା ଏକଦମ ହକି ଷ୍ଟିକ୍ ସହିତ ବଲ୍ ର ଏତେ ଜଡ଼ିତ ରଖୁଥିଲେ, ଏତେ ପ୍ରାକ୍ଟିସ କରିଥିଲେ, ଯେତେବେଳେ ସେ ଅଲମ୍ପିକ ଖେଳିବାକୁ ଗଲେ, ସେଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଲୋକ ଯେ ଷ୍ଟିକ୍ ର କଣ ଚୁମ୍ବକ ଲାଗିଛି କି ଆଉ? ବୁଝିପାରୁଛନ୍ତି ନା ଡିଅର? ଘଣ୍ଟେ ପଳେଇଲା, 2 ଘଣ୍ଟା, 3 ଘଣ୍ଟା ପଳେଇଲା ପରେ ତାଙ୍କରି ସାଙ୍ଗସାଥି ମାନେ କହିଲେ, ଆଚ୍ଛା ମେଜର, କଣ ଗୋଲ ହଉନି, ଆମେ କଣ ହାରିଯିବା କି? ମେଜର ଧ୍ୟାନଚାନ୍ଦ କହିଲେ, ଗୋଲ ହଉନି, ହାରିଯିବା ସେଟା ଅଲଗା କଥା, ପ୍ରଥମେ ଆଗେ ଏ ଫିଲ୍ଡକୁ ଯାଞ୍ଚ କରନ୍ତୁ, ଏ ଫିଲ୍ଡର ହିଁ କଣ ପ୍ରୋବ୍ଲେମ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଡିଅର। ଅଲମ୍ପିକ ଗେମ୍ ଚାଲିଛି, ତ ସେଥିର ବି ଫିଲ୍ଡ ପ୍ରୋବ୍ଲେମ ଅଛି। ତ ଚେକ୍ କରିକି ଦେଖିଲେ, ଯୋଉ ଗୋଲ ପୋଷ୍ଟ ନୁହେଁ କି ଡିଅର, ସେ 2 ଫୁଟ କମ ପଡିଯାଇଥିଲା। ତ ମୋର କହିବାର ଜିନିଷ ଏଇଆ ଡିଅର, ପ୍ରିପାରେସନଟା ଏମିତି ହବା ଦରକାର, କ୍ୱେଶ୍ଚନ ରଙ୍ଗ ଆସିପାରେ, କିନ୍ତୁ କ୍ୱେଶ୍ଚନ ଆସିଥିବା ରଙ୍ଗ ଯେ ଭୁଲ ହେଇଯିବ, ଏଇଟା ହେଲେ ପ୍ରିପାରେସନ ଉପରେ ଡିଅର ଦାଗ ଲଗିଯିବ, ବୁଝିଲେ କି ନାଇଁ? ତ ଏଇ ଯୋଉ କେତେ ଦିନ ଅଛି, କାହାରି କଥା ନ ଶୁଣିକି ଆଉ ସବୁବେଳେ ନିଜକୁ ଏଇ କିଛି ଦିନ ଏଟଲିଷ୍ଟ 60-70 ଦିନ ନିଜକୁ ସ୍ୱାର୍ଥପର ହେଇଯାଆନ୍ତୁ ଡିଅର, ନିଭି ଯାଆନ୍ତୁ ସମସ୍ତଙ୍କ ପାଖରୁ କିଛି ଦିନ ପାଇଁ। ଫେର ଆପଣ ଯେମିତି କଣ କହିଲେ, ଯେମିତି କି ମାନେ ଫୁଲ ଫୁଟିଲା ଭଳିଆ ଫେର ଫୁଟିକି ଆପଣ ମାନେ ଠିଆ ହେବେ। ବର୍ତ୍ତମାନ ଫୁଟିଛନ୍ତି ତ ସମସ୍ତଙ୍କ ଆଗରେ, କିନ୍ତୁ ନିଜେ ଝାଉଁଳି ପଇଲା ଭଳିଆ ଯାଇଛନ୍ତି। କେତେ ଟେନସନ, କେତେ ଫ୍ରଷ୍ଟ୍ରେସନ ନେବେ ଡିଅର? ଗୋଟେ ଲାଇଫ କେତେ ବା ଦିନ ଭାବିଲେ, ମାତ୍ର 50-60 ଦିନର ଗୋଟେ, ମାନେ ସରି, 50, 60, 70 ବର୍ଷର ଗୋଟେ ମାନେ ଷ୍ଟ୍ରଙ୍ଗ ଅବଧି। ତାପରେ ତ କହିଲା ଭଳିଆ ବୁଢା, ବୁଝିପାରୁଛନ୍ତି ନା? ମାନେ ଏନ୍ଜୟ କରିବା ବୟସ ମାତ୍ର ଚିନ୍ତା କରନ୍ତୁ ଡିଅର, 40-50 ସରିଗଲେ ସରିଗଲା, ବୁଝିପାରିଲେ ନା? ତ ସେଥିପାଇଁ ଯେତିକି ଦିନ ଯେତିକି ଫ୍ରଷ୍ଟ୍ରେସନ ସରିଗଲା ସରିଗଲା। ବର୍ତ୍ତମାନ ଟାର୍ଗେଟ ଏଇଆ କଣ ଡିଅର ନା, କେମିତି ଏଇ ମାନେ 2-3 ମାସ ଭିତରେ ଏ କାମ ସାରିକି ନିଜକୁ ଗୋଟେ ଭଲ ଲାଇଫକୁ ଏଣ୍ଟ୍ରି କରନ୍ତୁ। ଏଇଆ ନୁହେଁ କି କେବଳ ଚାକିରି ହିଁ କେବଳ ସକ୍ସେସ୍ ଦବ, ସେ କଥା ନୁହେଁ ଡିଅର। ଆପଣମାନଙ୍କୁ ସେତିକି ଡେଡିକେସନ ଦରକାର। ଦେଖନ୍ତୁ ନା, ଆଉ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଗୋଟେ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ଆସେ, କଣ କହିଲେ ଆପଣଙ୍କର, ମାନେ ଯେତେବେଳେ ସପୋଜ ଆପଣମାନେ ଜଙ୍ଗଲ କଥା ଜାଣିଥିବେ, ଜଙ୍ଗଲ ରାଜା କିଏ ଡିଅର? ତ ମନକୁ ଆସିବ ନିଶ୍ଚିତ ଯେ ଜଙ୍ଗଲ ରାଜା ସିଂହ। କଣ ପାଇଁ? ତାର କିଛି ବି ସେମିତି କ୍ରାଇଟେରିଆ ନାହିଁ ଯୋଉଟା ସିଂହ ରାଜା ହେଲା ଭଳିଆ। ନା ସିଏ ବେଶୀ ବଡ ଶକ୍ତିଶାଳୀ ଅଧିକା, ଶକ୍ତିଶାଳୀର ଯଦି କଥା ଆସିବ, ଆପଣଙ୍କର ଡିଅର ଆସିଯିବ କିଏ? ହାତୀ। କିନ୍ତୁ ହାତୀକୁ କେହି କୁହନ୍ତିନି ରାଜା ବୋଲି। ଯଦି ଚତୁର କଥା ଆସିବ, ତାହେଲେ ବିଲୁଆ ଆସିଯିବ। ବିଲୁଆ ବଡ ଚତୁର, ଆପଣ ଜାଣିଥିବେ ଡିଅର, ସିଏ ବି ରାଜା ନୁହେଁ। ଯଦି କୁହାଯିବ ସବୁଠୁ ଦୌଡ଼େ ସ୍ପିଡର କିଏ ଡିଅର, ନା ଆପଣ କହିବେ ସାର୍ ମାନେ କଣ କହିଲେ, ଘୋଡ଼ା ଦୌଡ଼େ ଜୋର। ଉଚ୍ଚା କିଏ? ଜିରାଫ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ଅଛି, କିନ୍ତୁ ସିଂହ ପାଖରେ କଣ ଅଛି? ସିଂହ ପାଖରେ ସେଇ କ୍ୱାଲିଟି ଅଛି ଯୋଉ କ୍ୱାଲିଟି ଅନ୍ୟମାନଙ୍କ ପାଖରେ ନାହିଁ, କି ଅନ୍ୟମାନଙ୍କ ପାଖରେ ସେ କ୍ୱାଲିଟି ଅଲଗା ଅଲଗା କ୍ୱାଲିଟି ଥାଇକି ବି ସେମାନେ ରାଜା ନୁହେଁ ଡିଅର। କଣ କ୍ୱାଲିଟି କହିଲେ ନା ଡେଷ୍ଟିନେସନ, ଡିରେକ୍ସନ। ସିଂହ ଯଦି ଗୋଟେ ଟାର୍ଗେଟକୁ ଅନେଇଛି, ସେ ଏନି ହାଉ ସେ ଟାର୍ଗେଟକୁ ସେ ଫୁଲଫିଲ କରିବ, ଯେମିତି ବି ହଉ, ଯୋଉ ପରିସ୍ଥିତି ହଉ। ଗୋଟିଏ ଶିକାରକୁ କରିବା ପାଇଁ ତାକୁ 40 ସେକେଣ୍ଡ ଲାଗିପାରେ, କିନ୍ତୁ ତା ପୂର୍ବରୁ 40 ମିନିଟର ତା ଟାର୍ଗେଟ। ତ ସେଇଭଳିଆ ସେଇ ଘଣ୍ଟିଏ ଦେଢ ଘଣ୍ଟା ଏକ୍ଜାମ ସମସ୍ତଙ୍କ ପାଇଁ ହବ ଡିଅର, କିନ୍ତୁ ଆପଣମାନଙ୍କର ଡିରେକ୍ସନ ଏମିତି ହବା ଦରକାର, ପ୍ରିପାରେସନ ଏମିତି ହବା ଦରକାର, ଅସ୍ତ୍ର ଏମିତି ହବା ଦରକାର ଯେ ସେ ଅସ୍ତ୍ର ଫେଲୁଅର ହେବ ନାହିଁ। ଯଦି 40ଟା ଆପଣ କହୁଛନ୍ତି ନା, ବର୍ତ୍ତମାନ ସିଜିଏଲ 1526ଟା ପୋଷ୍ଟ ବାହାରିଛି, ଚିନ୍ତା କରନ୍ତୁ ଡିଅର। ଆରଆଇ ବାହାରିଛି ସେଇଭଳିଆ ଗୋଟାଏ ପୋଷ୍ଟ, ଅନଗୋଇଂ ଆରଆଇ ଚାଲିଛି, ଅପକମିଂ ଆରଆଇ ଆସିଗଲାଣି, ପିଓ ଏକ୍ଜାମ ଆସିବ, ଏଏସଓ, OSSC, SSC, OPSC, କେତେ ଏକ୍ଜାମ ଅଛି। ଏମିତି ଡେଷ୍ଟିନେସନ ନିଜକୁ ପକେଇ ଦିଅନ୍ତୁ ଡିଅର, ଏଇ କିଛି ଦିନ ମାନେ ଟାଇମ ଅବଧି ଭିତରେ ପୁରା ଏକଦମ ରିଫାଇଣ୍ଡ ହେଇକି ବାହାରିକି ପଳେଇ ଆସିବେ ଡିଅର। ଗୋଟିଏ ପୋଷ୍ଟ ହେଲେ ବି ନେଇକି ପଳେଇ ଆସିବେ। ଆଚ୍ଛା, ମୁଁ ଏଇ ବାରମ୍ବାର ଡିଅର କହୁଛି ବୋଲି ବି ବହୁତ ପିଲାଙ୍କର ପ୍ରୋବ୍ଲେମ। ଜଣେ ମେସେଜ କରିଥିଲେ, ମୁଁ ଦେଖିଛି, ସାର୍ ଆପଣ ବହୁତ ଥର ଡିଅର କହୁଛନ୍ତି। ଆରେ ମୁଁ ସେତିକି ଭଲ ପାଉଛି ବୋଲି ମୋ ମନ ଭିତରୁ ଡିଅର ହିଁ ଆସୁଛି, ବୁଝିଲେ କି ନାଇଁ ଡିଅର? ତ ମୁଁ ସବୁବେଳେ ଡିଅର ହିଁ କହିବି। ଯଦି ଯୋଉମାନଙ୍କୁ ଅଡୁଆ ଲାଗୁଛି, ଜାଗାକୁ ସ୍କିପ୍ କରିଦେବେ ଡିଅର ଜାଗାକୁ ଡିଅର। ବାକି ମୋ ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ଅଛି, ରହିଥିବ ସେଇଭଳିଆ। ପଢାପଢିକୁ ବହୁତ ଭଲ ଭାବରେ କରନ୍ତୁ। ଏ ଟାଇମ ପଳେଇବ, ଏ ସମୟ ପଳେଇବ। ଯେମିତି ପୋଷ୍ଟ ବାହାରିଛି ସେଇଭଳିଆ ସେ ପୋଷ୍ଟ ପଳେଇବ, ଅଲଗା ପିଲାମାନେ ଚାକିରି ନେଇକି ପଳେଇବେ। ବର୍ତ୍ତମାନ କାମ ଏଇଆ, ଆପଣମାନେ ସେ ଚାକିରିରୁ ଗୋଟିଏ ଚାକିରି ନେଇକି ଯିବେ ଡିଅର। ତ ତା ପାଇଁ ପୁରା ଏକଦମ ଲାଗି ପଡନ୍ତୁ। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ପାଇଁ ମୁଁ ସ୍ୱତନ୍ତ୍ର, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ। ପୁରା ଏକଦମ ମୋ ଫଟୋ ସହିତ ବ୍ୟାକଗ୍ରାଉଣ୍ଡର କ୍ରାକ୍ ଗଭର୍ଣ୍ଣମେଣ୍ଟ ଯୋଉ ସିଜିର ଲୋଗୋ ଲାଗିଥିବ ଆସିଯିବ, ବୁଝିଲେ କି ନାଇଁ ଡିଅର? ତ ଆପଣମାନେ ଯଦି ଚାହୁଁଛନ୍ତି ମୋଠୁ ପୁରା ଏକଦମ ଡେଡିକେସନ ୱେରେ ମୋ ସହିତ ଡାଇରେକ୍ଟ ଜଡ଼ିତ ହେବା ପାଇଁ, ଆପଣମାନେ ସେ ମାଧ୍ୟମରେ ଜଡ଼ିତ ହେଇପାରିବେ, ବୁଝିଲେ କି ନାଇଁ? ଯେତେବେଳେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନା, ନନ୍ଦନ ସାର୍ ଆସିଯିବ ଲୋଗୋ ସହିତ। ତାକୁ ଇନଷ୍ଟଲ କଲା ପରେ ଆପଣଙ୍କୁ ଆଇଦର ମେଲ୍ ଆଡ୍ରେସ୍ ନହେଲେ ଫୋନ ନମ୍ବର ଦେଇକି ଆଡ୍ରେସ୍ କରିନେବେ, ଠିକ ଅଛି? ତାଦେହରେ କମ୍ବୋ ସେକ୍ସନ ଅଛି, କରେଣ୍ଟ ଆଫେୟାର ସେକ୍ସନ ଅଛି। ବହୁତ ସାରା ପିଲା ପଚାରନ୍ତି, ସାର୍ ଆମେ ଜଏନ୍ କେମିତି ହବୁ? ଆପଣମାନେ ସେଇଠି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହିପାରିବେ, ବୁଝିଲେ କି ନାଇଁ ଡିଅର? ଯେମିତିକି ଓଡ଼ିଶାର ଯୋଉ ସିଜିଏଲ, ଚିନ୍ତା କରନ୍ତୁ ଗୋଟେ ଜିନିଷ, ସିଜିଏଲ ଲେଖିଦେଇଛି ପୁରା ଓଡ଼ିଶା ରିଲେଟେଡ୍, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ଇକୋନୋମିକ, ଓଡ଼ିଶାର ଯାହା ବି ଓଡ଼ିଶା ରିଲେଟେଡ୍। ଆପଣ ଭାବୁଛନ୍ତି ଏତେ ଇଜିର କ୍ୱେଶ୍ଚନ ପଳେଇବ? କ୍ୱେଶ୍ଚନ ସେଇ ଲେଭେଲରେ ପଡିବ ଯୋଉ ଲେଭେଲର ଆପଣଙ୍କୁ ଅଟକିବ, ଅଟକିଯିବେ ଆପଣ। ତେଣୁ ପ୍ରିପାରେସନଟା ପୁରା ଏକଦମ ମାନେ କଣ କହିଲେ ମାର୍ଜିତ କରିଦିଅନ୍ତୁ, ମୋତି ଖୋଜିକି ପଢନ୍ତୁ। ବାରମ୍ବାର ମୁଁ ଗୋଟିଏ କଥା ଆପଣଙ୍କୁ ପଢେଇଲା ବେଳେ କୁହେ, ସବୁବେଳେ ମୋତି ଖୋଜିଲା ଭଳିଆ ପଢନ୍ତୁ। କ୍ୱେଶ୍ଚନ ବହୁତ ଅଛି, ସାଗର ଭଳିଆ କ୍ୱେଶ୍ଚନ। ସାଗରରୁ ଯଦି ଆପଣ ମାନେ ଏଣ୍ଟ୍ରି କରିଯିବେ ଏଇଭଳିଆ, ମାନେ କୌଣସି ଗୋଟେ ବହି, ମୁଁ କହୁନି କୌଣସି ବହି ଖରାପ କି କେହି ଖରାପ, ସେ କଥା କହୁନି ଡିଅର। ଯଦି ଆପଣ ରିଫାଇନ କରି ନ ପଢିବେ, ଯଦି ଆପଣ କହିଲା ଭଳିଆ ସାଗର ଭିତରକୁ ଏଣ୍ଟ୍ରି କରିଯିବେ ଡିଅର, ତ ପାରିବେନି। ଉପରୁ ଥାଇକି ଭଲ ଭଲ ଜିନିଷ ଆପଣମାନେ ଏକ୍ୱାର କରନ୍ତୁ, ବୁଝିପାରିଲେ ତ? ତ ଏଇଆ ହିଁ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ବାର୍ତ୍ତା। ମୁଁ ଆଶା କରେ ଆପଣ ସମସ୍ତଙ୍କୁ ମୁଁ ମୋ କଥାରେ, ମୋ ପଢାରେ ଆପଣଙ୍କୁ ଭଲ ଲାଗୁଥିବି। ଆପଣମାନେ ସବୁବେଳେ ଏଇଭଳିଆ ଭଲ ପାଇବା ମୋ ସହିତ ରଖିଥିବେ। ମୁଁ ଆପଣଙ୍କୁ କେବେ ବି ଏକା ଛାଡ଼ିବି ନାହିଁ, ଏତିକି ଭରସା ମୋ ଉପରେ ରଖନ୍ତୁ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି ଡିଅର। ଫେର ଦେଖା ନୂଆ କ୍ଲାସରେ with full of energy, full of content ସହିତ। ରହିଲି dear, love you, thank you.